ଚେରାପୁଞ୍ଜି ଏବଂ ମାଉସିନରାମ ଜାଗା ଭଳିଆରେ ବର୍ଷା ଛତ୍ରିପୁରରେ ହେଉଥିଲା। ଛତ୍ରିପୁରର ନଦୀ ନାଳ 12 ମାସରେ ବହୁତ ଜୋରେ ପାଣିରେ ଭର୍ତ୍ତି ହୋଇ ରହୁଥିଲା। ଜଳର ଦେବୀ ଆଶ୍ରା ଦେବୀ ଏହି ଗାଁର କୁଳଦେବୀ ଥିଲେ, ଯାହାଙ୍କର ଗୋଟିଏ ବହୁତ ବଡ଼ ମନ୍ଦିର ଏହି ଗାଁରେ ଥିଲା ଆଉ ଲୋକମାନେ ତାଙ୍କୁ ବହୁତ ପୂଜା କରୁଥିଲେ। ଓଦା ଅକାଳର ବିପଦ ଏଠିକାର ସାଧାରଣ ସମସ୍ୟା ଥିଲା। ଲୋକମାନେ ଯେବେ ବି ଘର ବାହାରକୁ ବାହାରୁଥିଲେ, ତେବେ ଛତା କିମ୍ବା ରେନକୋଟ୍ ସବୁବେଳେ ସେମାନଙ୍କ ସହିତ ରହୁଥିଲା। ଆରେ ହଁ, ଇଏ ହେଉଛି ଜିତ୍, ଯିଏକି ଜଣେ ଯାଦୁଗର। ଛୋଟ ଛୋଟ ଯାଦୁ ଦେଖାଇ ଲୋକମାନଙ୍କର ମନୋରଞ୍ଜନ କରନ୍ତି। ଆଜି ସଣ୍ଡେ ଅଛି, ତେବେ ପିଲାମାନେ ମଧ୍ୟ ଏମାନଙ୍କର ଯାଦୁର ଖେଳକୁ ଦେଖିବା ପାଇଁ ଏକାଠି ହୋଇଛନ୍ତି।
ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ ଏମିତି ଯାଦୁ ଦେଖେଇବି ଯେ ମଜା ଆସିଯିବ। ଦେଖ, ମୋ ହାତରେ କିଛି ଅଛି? ନାଇଁ, କିଛି ବି ନାହିଁ। ଏବେ ଦେଖ।
ଆରେ, ଏହା ତ ନକଲି ଯାଦୁ ଦେଖାଉଛି। ଅସଲି ଯାଦୁଗର ଥିଲେ ୟା ବାପା। ଯେମିତି ଲାଗୁଥିଲେ ତା ପାଖରେ ସତରେ କିଛି ଯାଦୁର ଶକ୍ତି ଅଛି, ଅର୍ଥାତ୍ ସତରେ ସେ କିଛି ବି କରିପାରୁଥିଲା। ଗୋଟିଏ ମିନିଟରେ କାହାକୁ ବି ମଣିଷରୁ କୁକୁଡ଼ା ଆଉ ଶୁଆରୁ ମଣିଷ କରିଦେଉଥିଲା।
ହଁ ଭାଇ, ମୁଁ ବି ଶୁଣିଛି ଯେ ପୁରୁ ଭାଇ ପାଖରେ ଗୋଟିଏ ଯାଦୁର କାଠି ଥିଲା, ଯାହାକୁ ବୁଲେଇକି ସେ ବଡ଼ ବଡ଼ ଯାଦୁ କରୁଥିଲା। ଲୋକଙ୍କୁ ସିଏ ବହୁତ ସାହାଯ୍ୟ କରିଛନ୍ତି,
ଆଉ ଅଭାବଗ୍ରସ୍ତଙ୍କର ବି ସେ ବହୁତ ସାହାଯ୍ୟ କରୁଥିଲେ। ତାଠୁ ବଡ଼ ଯାଦୁଗର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ବହୁତ ବଢ଼ିଆ ଥିଲେ ସିଏ।
ହଁ, ସତ କଥା ହିଁ କହୁଥିଲେ ଏମାନେ। ଜିତୁର ବାପା ପୁରୁ ଭାଇଙ୍କ ପାଖରେ ଏପରି ଯାଦୁ ଥିଲା ଯେ ଲୋକମାନେ ସତରେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। କହନ୍ତି, ପୁରୁ ଭାଇଙ୍କର ଏହି ଯାଦୁର ରହସ୍ୟ ଥିଲା ତାଙ୍କୁ ଗୋଟିଏ ସିଦ୍ଧ ପୁରୁଷଠାରୁ ମିଳିଥିବା ଯାଦୁର ବାଡ଼ି। ଏହି ବାଡ଼ି ଦ୍ୱାରା ପୁରୁ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ।
ବାପା, ଏଇଥର କ୍ଷେତର ଫସଲ କିଛି ହେଇନି। କିଛି ପଇସା ମିଳିଯାଆନ୍ତା ତେବେ ପରିବାର ପାଇଁ ଢଙ୍ଗର କପଡ଼ା କିଣି ନେଇଥାନ୍ତି। ଆରେ, କପଡ଼ା କେଉଁଠୁ ବଡ଼ କଥା, ଏଇ ନିଅ, ଏବେ ଦେଇଦଉଛି।
ପୁରୁ ଭାଇ କିଛି ଦୂରକୁ ଗଲେ, ତେବେ ତାଙ୍କୁ ଗୋଟିଏ ଗରିବ ମହିଳା ଦେଖାଗଲେ, ଯିଏ ଦୁଃଖୀ ଦେଖାଯାଉଥିଲା।
କଣ ହେଲା ମାଉସୀ, ବହୁତ ଦୁଃଖୀ ଦେଖାଯାଉଛନ୍ତି?
ଆରେ କଣ କହିବି ପୁଅ, ମୋର ସ୍ୱାମୀ ଗତ ବର୍ଷ ମରିଯାଇଥିଲା। ସେ ରୋଜଗାର କରି ଆଣୁଥିଲା ଆଉ ଆମେମାନେ ଖାଉଥିଲୁ। କିନ୍ତୁ ଯେବେଠୁ ସେ ମରିଗଲେ ମୁଁ ଏଇଠି ମରି ଚାଲିଛି। ଏହି ବୃଦ୍ଧାବସ୍ଥାରେ କାମ ମଧ୍ୟ କରିପାରୁନି, ତ କିପରି ବଞ୍ଚିବି, କିପରି କଟେଇବି?
ଆରେ ମାଉସୀ, ଟେନସନ କାହିଁକି ନଉଛ? ମୁଁ ଅଛି ନା, ମୁଁ ଏବେ ଆପଣଙ୍କ କଷ୍ଟ ଦୂର କରିଦଉଛି।
ୱା ପୁଅ, ଏତେ ପଇସା! ଏତିକିରେ ତ ମୋର ଜୀବନ ବହୁତ ଆରାମରେ କଟିଯିବ। ଭଗବାନ ତତେ ମଙ୍ଗଳ କରନ୍ତୁ।
ଏପରି ଭାବେ ପୁରୁ ଗରିବ ଏବଂ ଆବଶ୍ୟକୀୟ ଲୋକମାନଙ୍କୁ ସାହାଯ୍ୟ କରୁଥାଏ ଆଉ ସେମାନଙ୍କଠାରୁ ବହୁତ ଆଶୀର୍ବାଦ ନେଉଥିଲା। କିନ୍ତୁ ଗାଁର ଜମିଦାର ରଙ୍ଗରାଓକୁ ଯେବେ ଏହି ବାଡ଼ି ବିଷୟରେ ଜଣାପଡ଼ିଲା, ତେବେ ତାର ମନରେ ଲୋଭ ଆସିଗଲା। ସିଏ ନିଜର କ୍ଷେତରେ କାମ କରୁଥିବା ବୀରୁକୁ କହିବାକୁ ଲାଗିଲା,
ଗୋଟିଏ ବାଡ଼ି ବୁଲେଇବା ଦ୍ୱାରା କପଡ଼ା ଆଉ ପଇସା ଆସିଗଲା। ଯଦି ତୋର ଏ କଥା ସବୁ ମିଛ ବୋଲି ଜଣା ପଡ଼ିଲା ନା, ତେବେ ତତେ ଜୀବନ୍ତ ଛାଡ଼ିବିନି ମୁଁ। ରଙ୍ଗରାଓ ନାଁ ହେଲା ମୋର, ଧ୍ୟାନରେ ରଖିବୁ।
ହଁ ସରକାର, ଯଦି ମୁଁ ମିଛ କହିବି ତେବେ ମତେ ମାରିଦିଏବେ। କିନ୍ତୁ ମୁଁ ନିଜ ଆଖିରେ ଦେଖିଛି ଯେ ସେଥିରେ ସେ ବାଡ଼ି ଏମିତି ବୁଲେଇଲା ଯେ ସାଙ୍ଗେ ସାଙ୍ଗେ ନୂଆ ନୂଆ କପଡ଼ା ଆଉ ସେ ବୁଢ଼ୀ ଆଗରେ ପଇସା ହଠାତ୍ ଆସିଗଲା। ପୁରା ନୂଆ ନୂଆ ନୋଟ ଥିଲା ବାବୁ। ସେମାନେ ପୁରୁକୁ ଆଶୀର୍ବାଦ ବି ଦେଲେ।
ଏସବୁ ସେଇ ବାଡ଼ିର କମାଲ। ଏମିତି ବାଡ଼ି ଯଦି ମୋ ହାତକୁ ଆସିଯିବ ତେବେ ମୁଁ ତ କୋଟିପତି ହେଇଯିବି। ନାଇଁ ନାଇଁ ନା ନା ନା, ଅରବପତି ହେଇଯିବି। ତା ଭଳି ଭିକାରୀଙ୍କ ସାହାଯ୍ୟ ମୁଁ କିଛି ବି କରିବିନି। ସେ ବାଡ଼ି ତ ମତେ କୌଣସି ବି ପରିସ୍ଥିତିରେ ଦରକାର। ବିନୁ, ଗୋଟେ କାମ କରେ, ଆଜି ରାତିରେ ତୁ ପୁରୁ ଘରକୁ ଯିବୁ ଆଉ ସେ ବାଡ଼ି ତୁ ଚୋରେଇକି ନେଇ ଆସିବୁ ମୋ ପାଖକୁ।
ହଁ ଆଜ୍ଞା, ଆଜି ମୁଁ ତା ଘରକୁ ଯାଉଛି।
ଯେବେ ବିଣୁ ପୁରୁ ଭାଇର ଘରେ ପଶି ଯାଦୁର ବାଡ଼ିକୁ ସନ୍ଧାନ କରିବାକୁ ଲାଗିଲା, ସେତେବେଳେ ତାକୁ ସେହି ବାଡ଼ି ପୁରୁ ଭାଇର ପାଖରେ ଥିବାର ଦେଖାଗଲା। ସେ ଚୋରାଇବା ପାଇଁ ହାତ ବଢ଼ାଇଲା, ତେବେ ପୁରୁ ଭାଇର ଆଖି ଖୋଲିଗଲା।
ତେବେ ତୁ ମୋର ଏହି ଯାଦୁର ବାଡ଼ି ନେବାକୁ ପଳେଇବାର ଚେଷ୍ଟା କରୁଥିଲୁ, ଏବେ ତୋତେ ମୁଁ ମଜା ଚଖଉଛି।
ନାଇଁ, ମତେ ଯିବାକୁ ଦିଅ, ମୋର ଭୁଲ ହେଇଗଲା, ମତେ ଯିବାକୁ ଦିଅ।
ନେ, ଏବେ ତୁ କୁକୁଡ଼ୁକୁ କରୁଥା, ଆଉ ସକାଳୁ ସକାଳୁ ମୋ ଘରର ଅଗଣାରେ ଡାକ ଛାଡୁଥିବୁ।
ପୁରୁ ଭାଇ ବିନୁକୁ ତାର କରିବାର ଦଣ୍ଡ ତ ଦେଇଦେଲା, କିନ୍ତୁ ଏହି ଘଟଣା ପରେ ପୁରୁ ଭାଇ ଚିନ୍ତିତ ହୋଇ ଭାବିବାକୁ ଲାଗିଲେ।
ଯଦି ଏହି ବାଡ଼ି କାହାର ଭୁଲ ହାତରେ ପଡ଼ିଯିବ, ତେବେ ବହୁତ ଅସୁବିଧା ହେଇଯିବ। କିଛି ବି ଅସୁବିଧା ହେଇପାରେ। ଏଇଥିପାଇଁ ମୁଁ ଏହି ବାଡ଼ିକୁ ଘରର ସିନ୍ଦୁକରେ ଲୁଚାଇ ରଖିବାକୁ ହେବ। ଏହି ବାଡ଼ି ବିଷୟରେ ଏମିତି ଖବର ପ୍ରସାରିତ କରିବାକୁ ହେବ ଯେ ଏହି ବାଡ଼ି ମୋ ଠାରୁ କିଏ ଚୋରେଇକି ନେଇଗଲା, ତେବେ ଯାଇ ଏହି ବାଡ଼ି ସିନ୍ଦୁକରେ ସୁରକ୍ଷିତ ରହିବ।
ତାପରେ ସେ ପୁରୁ ଭାଇ କେବେ ମଧ୍ୟ ସେହି ଯାଦୁର ବାଡ଼ିକୁ ବ୍ୟବହାର କଲେ ନାହିଁ। କିନ୍ତୁ କିଛି ବର୍ଷ ପରେ ପୁରୁ ନିଜର ଶେଷ ସମୟରେ ଥିଲେ, ଜିତୁ ତାଙ୍କ ପାଖରେ ଥିଲା। ତେବେ ସିଏ କହିଲେ,
ଜିତୁ, ଲାଗୁଛି ମୋର ଯିବାର ସମୟ ଆସିଗଲାଣି। ତୁ ପୁରା ମନ ଲଗାଇ ଯାଦୁର କଳା ଶିଖୁଥିବୁ ପୁଅ, ଆଉ ତାକୁ ଲୋକଙ୍କର ସାହାଯ୍ୟ କରିବା ପାଇଁ ବ୍ୟବହାର କରୁଥିବୁ। ସେଇ ଯାଦୁର ବାଡ଼ି ଯାହାର ଖବର ମୁଁ ପ୍ରସାରିତ କରିଥିଲି ଯେ ତାହା ଚୋରି ହେଇଗଲା, ପ୍ରକୃତରେ ତାହା ଚୋରି ହେଇନଥିଲା। ସେଇ ଯାଦୁର ବାଡ଼ିକୁ ମୁଁ ସିନ୍ଦୁକରେ ଲୁଚାଇକି ରଖିଦେଇଛି। ସେଇ ବାଡ଼ିର ତୁ ସେତେବେଳେ ବ୍ୟବହାର କରିବୁ ଯେବେ ଆମର ଛତ୍ରୀପୁରର ଲୋକଙ୍କୁ ତାର ବହୁତ ଦରକାର ହେବ।
ଆଜ୍ଞା ବାପା, ମୁଁ ଏମିତି ହିଁ କରିବି।
ବାପା, ବାପା!
ପୁରୁ ଭାଇଙ୍କର ମୃତ୍ୟୁ ପରେ ଜିତୁ ଏବେ ଯାଦୁର ଖେଳରେ ଲୋକମାନଙ୍କୁ ମନୋରଞ୍ଜନ କରି ନିଜର ପେଟ ପୋଷୁଥିଲା। କିନ୍ତୁ ଏଇଠି ଗାଁର ଜମିଦାର ରଙ୍ଗରାଓର ଲୋଭ ସମୟ ଅନୁସାରେ ବଢ଼ି ବଢ଼ି ଚାଲିଲା।
ଦେଖିନେଲୁ ଯିବା, ତୁ ମତେ କହିଥିଲୁ ନା ଯେ 2 ମାସରେ ଉଧାର ପଇସା ମତେ ଫେରେଇ ଦେବୁ। ଆଜି 3 ମାସ ହେଇଗଲା, ତୁ ଗୋଟିଏ ଟେକା ବି ଦେଲୁନୁ। ଏଥିପାଇଁ ତୋର ଜମି ଉପରେ ମୁଁ କବ୍ଜା କରିନେବି।
କିନ୍ତୁ ମାଲିକେ, ଆପଣ ମୋର ଜମି ନେଇଯିବେ, ତେବେ ମୁଁ ଚାଷ କେମିତି କରିବି ଆଉ ମୋର ପରିବାରର ପେଟ କେମିତି ପୋଷିବି? ପଇସା କମେଇବିନି ଯଦି ଆପଣଙ୍କ ପଇସା କେମିତି ଦେବି? ଏମିତି କରନ୍ତୁନି ବାବୁ। ଏମିତି କରିବେ ଯଦି ଆପଣଙ୍କୁ ଆଶ୍ରା ଦେବୀ କେବେ ବି କ୍ଷମା କରିବେନି। ଆମର ନୁହେଁ, ଆମ ଗାଁର ଦେବୀଙ୍କ ପାଇଁ ମତେ ମୋର ଜମି ଦେଇଦିଅନ୍ତୁ।
ଆଶ୍ରା ଦେବୀର ନାମରେ ମତେ ଡରାନି। କାନ୍ଦିଲେ ଏଇଠି କିଛି ବି ଫାଇଦା ହେବନି। ମତେ ମୋର ପଇସା ଦେ, ନହେଲେ ଜମି ମୋ ନାଁରେ କରିଦେ।
ରଙ୍ଗରାଓ ଯେପରି ଛତ୍ରୀପୁରକୁ ଲୁଟିବା ପାଇଁ ହିଁ ଜନ୍ମ ହୋଇଥିଲା। ଗାଁର କୂଳଦେବୀ ଆଶ୍ରା ଦେବୀଙ୍କର ମଧ୍ୟ ତାକୁ ଡର ନଥିଲା। ଏହା ଗୋଟିଏ ଦିନର ଘଟଣା ଅଟେ। ବହୁତ ରାତିରେ ଯେବେ ଆଶ୍ରା ଦେବୀଙ୍କ ମନ୍ଦିରର କବାଟ ଲାଗିଥିଲା, ସେତେବେଳେ
ମୋର କେତେ ଦିନ ହେଲା ଇଚ୍ଛା ଥିଲା ଯେ ଏଇ ଗହଣା ମତେ ମିଳୁ। ଭଲା ଗହଣା ଦେବୀର ମୂର୍ତ୍ତିରେ କ'ଣ କରୁଛି? ୟାକୁ ବିକ୍ରି କରି ତ ମୁଁ ଆହୁରି ବି ଧନୀ ହେଇଯିବି।
ଅନ୍ୟ ଦିନ ହିଁ ଗାଁରେ ଗହଣା ଚୋରିର କଥା ନିଆଁ ଭଳି ପ୍ରଚାରିତ ହୋଇଗଲା। ଚୋରର ସନ୍ଧାନ କରିପାରିଥାନ୍ତେ ତା ପୂର୍ବରୁ ହିଁ ଗାଁରେ ବହୁ ଜୋରରେ ବଢ଼ି ଆସିଗଲା। ଲୋକମାନଙ୍କର ଘରର ସାମାନ ବଢ଼ିରେ ବୋହିବାକୁ ଲାଗିଲା। ଏହା ଦେଖିକରି ଜିତୁ ଆଉ ରହିପାରିଲା ନାହିଁ, ଆଉ ସିଏ ନିଜର ସିନ୍ଦୁକ ଖୋଲିଲା।
ଓହୋ, ଏଇ ବଡ଼ି ତ ଗାଁର ଲୋକଙ୍କର ଜୀବନ ହିଁ ନେଇଗଲାଣି। ଗାଁକୁ ମୋର ଦରକାର ଅଛି, ଆଉ ଏହା ହିଁ ଠିକ୍ ସମୟ ଯାଦୁର ବାଡ଼ିକୁ ବ୍ୟବହାର କରିବାର। ତାର ବ୍ୟବହାର କରି ମୁଁ ଗାଁ ବାଲାଙ୍କର ଜୀବନ ବଞ୍ଚାଇ ପାରିବି। ମୋର ଛତ୍ରୀପୁର ଗାଁର ଲୋକଙ୍କ ରକ୍ଷା କର।
ତାପରେ ଆଉ କଣ ଥିଲା, ସେହି ଓଲଟା ଛତାରେ ଗାଁର ସବୁ ଲୋକମାନେ ସମାହିତ ହୋଇଗଲେ, ଆଉ ସେଇ ଛତା ଉଡ଼ି ଉଡ଼ି ଗାଁର ପାଖରେ ଥିବା ପାହାଡ଼ ପାଖରେ ଆସି ରହିଗଲା। ସବୁ ଲୋକମାନେ ପାହାଡ଼ ଉପରେ ଓହ୍ଲେଇଗଲେ।
ଏହା କୌଣସି ସାଧାରଣ ବନ୍ୟା ନୁହେଁ, ଏହା ଆଶ୍ରା ଦେବୀଙ୍କର ଶାପ ଅଟେ ଯେ କିଏ ମନ୍ଦିରକୁ ଯାଇ ଦେବୀଙ୍କର ଗହଣା ଚୋରାଇ ନେଲା। ଆଉ ଯଦି ସେ ଚୋର ଧରାଯିବନି, ତେବେ ସେ ଏହି ଗାଁକୁ ଖାଇଯିବ।
କିନ୍ତୁ ଚୋରର ଜଣା କେମିତି ପଡ଼ିବ ବାପା?
ମୋର ପୂର୍ବଜ କହିଥିଲେ କି ଯେବେ ଦେବୀ ନାରାଜ ହେଇଥାନ୍ତି, ତେବେ ଭୟଙ୍କର ବନ୍ୟା ଆସିଥାଏ, ବର୍ଷା ଆସିଥାଏ, ଆଉ ସେଇ ବର୍ଷାରେ ହିଁ ଯିଏ ଓଦା ହେବନି ସିଏ ହିଁ ପାପୀ ହେଇଥାଏ। ଯାଅ, ଯାଇକି ଦେଖ ଆମ ଭିତରୁ କିଏ ଅଛି ଯିଏ ଏଇଠି ଶୁଖିଲା ଅଛି।
ସେତେବେଳେ ସେଠାକୁ ଯିବା ଚିଲେଇବାକୁ ଲାଗିଲା।
ଆରେ ଏଇ ଦେଖ, ରଙ୍ଗରାव ତ ପୁରା ଶୁଖିଲା ଅଛନ୍ତି।
ହଁ, ମୁଁ ଚୋରେଇଛି ଗହଣା, କାହିଁକି ନା ମୁଁ ତାହା ତୁମକୁ ଦେବିନି, ଦେବିନି ତୁମକୁ। ରଙ୍ଗରାव ତୁମକୁ ତୁମର ଭୁଲର ଦଣ୍ଡ କାନୁନ ତ ଦେବ, କିନ୍ତୁ ମୋର ବି ଗୋଟିଏ ସଲାହ ଅଛି ଯେ ତୁମେ ଗାଁ ବାଲାଙ୍କର କ୍ଷତି କରି କେବେ ବି ସୁଖୀ ରହିପାରିବନି। ଏଥିପାଇଁ ଛାଡ଼ିଦିଅ ଏଇଭଳି ଭୁଲ କାମ କରିବାର।
ମତେ କ୍ଷମା କରିଦିଅ, ମୁଁ ଯେଉଁ ବି ଭୁଲ କରିଛି ତା ପାଇଁ। ମୋର ଭୁଲ ପାଇଁ ମତେ ଯାହା ବି ଶାସ୍ତି ମିଳିବ, ମତେ ତାହା ମଞ୍ଜୁର ଅଛି। ମୁଁ ବୁଝିଗଲି ଯେ ଲୋଭ ବହୁତ ଖରାପ ଜିନିଷ।